ତତେ ପ୍ରେମ କଲି, ତୁ ମତେ ଖଣ୍ଡ ଖଣ୍ଡ କରିଦେଲୁ, 35 ଖଣ୍ଡ କରି କାଟିଦେଲୁ। ଏତିକିରେ ତୋ ମନ ବୁଝିଲାନି ଯେ ମୋ ଶରୀରର ଅଂଶକୁ ଫ୍ରିଜ୍‌ରେ ରଖି ଅଳ୍ପ ଅଳ୍ପ କରି ଫିଙ୍ଗିଲୁ। ମୋର ଖଣ୍ଡ ବିଖଣ୍ଡିତ ଶରୀରକୁ ବିଲୁଆ କୁକୁର ଖାଇଲେ। ଧନରେ, ମୋର କ'ଣ ଭୁଲ ଥିଲା କହିଲୁ? ତତେ ମୁଁ ମୋ ନିଜଠୁ ବେଶୀ ଭଲ ପାଉଥିଲି। ମୋ କଥା ଭାବିବା ପୂର୍ବରୁ ତୋ କଥା ପ୍ରଥମେ ଭାବୁଥିଲି। ତତେ ଜୀବନ ସାଥୀ କରି ହସ ଖୁସିରେ ଜୀବନ ବଞ୍ଚିବାକୁ ଚାହୁଁଥିଲି। ହେଲେ ତୁ ମୋ ସହ ଏ କ'ଣ କରିଦେଲୁ? ମୁଁ ମରିଗଲି। ମତେ ଯେତିକି କଷ୍ଟ ଲାଗୁନି, ଆଜି ସେତିକି କଷ୍ଟ ଲାଗୁଛି ତୋର ଘୃଣା ଭାବ ଦେଖି। ତତେ ଭଲ ପାଇଥିଲି, ଏତେ ଭଲ ପାଇଗଲି ଯେ ମୁଁ ମୋ ବାପାକୁ ଛାଡ଼ି ଘରର ଏରୁଣ୍ଡି ବନ୍ଧ ଡେଇଁ ତୋ ପାଖକୁ ଚାଲି ଆସିଲି। ହେଲେ ଆଜି ତୁ ମତେ ହିଁ ମାରିଦେଲୁ। ଯୋଉ ଦେହକୁ ତୁ ଭଲ ପାଉଥିଲୁ, ଆଜି ସେଇ ଦେହକୁ ତୁ 35 ଖଣ୍ଡ କଲୁ। ଯୋଉ ଦେହର ବାସ୍ନାରେ ତୁ ମତୁଆଲା ହେଉଥିଲୁ, ଆଜି ସେଇ ଦେହକୁ ତୁ କାଟି ଫ୍ରିଜ୍‌ରେ ରଖିଲୁ। ଆରେ, ଏଥିପାଇଁ ତୁ ନୂଆ ଫ୍ରିଜ୍ କିଣିଲୁ? ମୋ ପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ କଲୁ ଧନ? ତୁ ଯଦି ମୋତେ ଥରେ କହିଦେଇଥାନ୍ତୁ, ତାହେଲେ ମୁଁ ତୋ ଜୀବନଠୁ ଦୂରେଇ ଯାଇଥାନ୍ତି। ତୋ ଖୁସି ପାଇଁ ମୁଁ ତତେ ଛାଡ଼ି ଦେଇଥାନ୍ତି। ହେଲେ ତୁ ତୋ ନିଜ ହାତକୁ କଷ୍ଟ ଦେଲୁ। ଧନରେ, ମତେ ଯେତେବେଳେ 35 ଖଣ୍ଡ କରୁଥିଲୁ, ସେତେବେଳେ ତୋ ହାତ କିଛି ହେଇନି ତ? ତୋ ହାତକୁ କଷ୍ଟ ହେଇନି ତ? ତୋ ହାତରୁ ରକ୍ତ ବାହାରିନି ତ? ଜାଣିଛୁ, ତୁ ଯେତେବେଳେ ମତେ 35 ଖଣ୍ଡ କରୁଥାଉ, ସେତେବେଳେ ମୁଁ ଭାବୁଥାଏ, ହେ ଭଗବାନ, ମୋ ଧନର କିଛି ନ ହେଉ, ତା ହାତକୁ ଆଘାତ ନ ପହଞ୍ଚୁ, ତା ହାତକୁ କଷ୍ଟ ନ ହେଉ। ଏମିତି ଭାବି ଭାବି ମୋ ଆଖିରୁ ଲୁହ ଝରୁଥାଏ। ମୃତ୍ୟୁ ଯେତେ ପାଖକୁ ଆସୁଥାଏ, ସେତିକି ମୋ ପ୍ରତି ଥିବା ତୋର ଘୃଣା ସାମ୍ନାକୁ ଆସୁଥାଏ। ମୁଁ ମରିଗଲି ଧନ, ତୁ ଖୁସିରେ ରହ। ବାସ୍ ଏତିକି କହିଦେ, ମୋତେ କାହିଁକି ମାରିଲୁ? କାହିଁକି କଷ୍ଟ ଦେଇ ଦେଇ ଜୀବନ ନେଲୁ? ପ୍ରେମ କଲି, ସବୁ ଦେଲି, ଶେଷରେ ମୋ ଜୀବନ ବି ନେଇଗଲୁ। ଆଜି ମୁଁ କାନ୍ଦୁଛି, କଷ୍ଟ ପାଉଛି। ମାନିଗଲି ତତେ, ଆଉ ମାନିଗଲି ମୋ ପ୍ରେମକୁ। ଯଦି ତୋ ପାଇଁ ମୁଁ ଘର ଛାଡ଼ି ନଥାନ୍ତି, ତାହେଲେ ହୁଏତ ଆଜି ମୁଁ ମରିନଥାନ୍ତି। ପ୍ରଥମେ ବାହା ହେବା କହି ଲିଭିନ୍ରେ ରହିଲେ, ଆଉ ଯେତେବେଳେ ମନ ଭରିଗଲା, ସେତେବେଳେ ପ୍ରେମିକାକୁ ଆରିରେ ଖଣ୍ଡ ଖଣ୍ଡ କରି କାଟି ପକାଇଲା ପ୍ରେମିକ। ଖାଲି କାଟିଲାନି, ଫ୍ରିଜ୍ରେ ରଖିଲା ପ୍ରେମିକାର ଖଣ୍ଡ ଦେହକୁ। ତାରି ପାଖରେ ଶୋଇଲା, ତା ପାଖରେ ଖାଇଲା। 35 ଖଣ୍ଡ ହୋଇଯାଇଥିବା ପ୍ରେମିକା ସହ ରାତି କଟାଇଲା। ଆଉ ଧରା ନ ପଡ଼ିବା ପାଇଁ ପ୍ରତିଦିନ ଦିଲ୍ଲୀର ଅଲଗା ଅଲଗା ସ୍ଥାନରେ ନେଇ ଖଣ୍ଡ ଦେହଗୁଡ଼ିକୁ ଫିଙ୍ଗୁଥିଲା। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀର ନୋଏଡା ଅଞ୍ଚଳରେ। ପୋଲିସର ସୂଚନା ମୁତାବକ, ମୃତ ଯୁବତୀ ଜଣକ ହେଉଛନ୍ତି 26 ବର୍ଷୀୟ ଶ୍ରଦ୍ଧା। ଶ୍ରଦ୍ଧା ଏକ କଲ୍ ସେଣ୍ଟରରେ ଚାକିରି କରନ୍ତି। ତାଙ୍କର ସହକର୍ମୀ ଅଫତାବ ମଧ୍ୟ ତାଙ୍କ ସହ କାମ କରନ୍ତି। ଏହାରି ଭିତରେ ଦୁହେଁ ଦୁହିଁଙ୍କୁ ପ୍ରେମ କରିଥିଲେ। ଅଫତାବ କହିଥିଲେ କି ପ୍ରଥମେ ଲିଭ୍-ଇନ୍ରେ ରହିବେ, ଏହାପରେ ଆମେ ବାହା ହେବା। କିଛିଦିନ ଲିଭ୍-ଇନ୍ରେ ରହିବା ପରେ ଶ୍ରଦ୍ଧା ଅଫତାବଙ୍କୁ ବାହା ହେବା ପାଇଁ ଜିଦ୍ କରି କହିଥିଲେ। ଯାହାପରେ ଶ୍ରଦ୍ଧାଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ କରିବା ଆରମ୍ଭ କରିଥିଲା ପ୍ରେମିକ। ପ୍ରଥମେ ଏକ ବଡ଼ ଫ୍ରିଜ୍ ଏବଂ ଆରି ଘରକୁ କିଣି ଆଣିଥିଲା। ଶ୍ରଦ୍ଧା ପଚାରିଲେ ସୁଦ୍ଧା କ'ଣ ପାଇଁ ଆଣିଛ କିଛି କହିନଥିଲା ସୈତାନ ପ୍ରେମିକ। ଏହାପରେ ଶ୍ରଦ୍ଧାଙ୍କୁ ହତ୍ୟା କରି ଆରିରେ 35 ଖଣ୍ଡ କରିଥିଲା। ସେ ଖଣ୍ଡ ଦେହକୁ ଫ୍ରିଜ୍ରେ ରଖିଥିଲା ଅଫତାବ। ପ୍ରତିଦିନ ଦିଲ୍ଲୀର ବିଭିନ୍ନ ସ୍ଥାନରେ ସେଇ ଖଣ୍ଡ ବିଖଣ୍ଡିତ ଦେହଗୁଡ଼ିକୁ ପକାଉଥିଲା। ଏପର୍ଯ୍ୟନ୍ତ ପୋଲିସ 17 ଖଣ୍ଡ ଦେହକୁ ଜବତ କରିଛି। ଆଉ ବର୍ତ୍ତମାନ ପୋଲିସ ପ୍ରେମିକକୁ ନେଇ କରୁଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଆଉ ପ୍ରେମିକ ବଖାଣୁଛି ଗୋଟି ଗୋଟି କରି ସତ। Bureau report, Odisha Bhaskar.